ମେଷ ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Ten of Cups, the Devil card। A card indicate କରୁଛି ଆଜି କିଛି ବଡ଼ ଚେଞ୍ଜ ହେବ। ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ ହେବ। ଠିକ୍ ଯଦି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ ଅର୍ଥ ମିଳିବ, ନହେଲେ ଅର୍ଥ କିଛି ଚାଲିଯିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ଅଗ୍ନି ପ୍ରତି ଆଜି ଟିକେ ସାବଧାନ ରୁହନ୍ତୁ। କୌଣସି କଥାରେ କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣଙ୍କ ଆଜି କିଛି ଅନ୍ନେସରୀ କଥାରେ ଆଜି ଫସିଯିବେ। ଆଗ୍ରେସିଭ୍ ହେଇକି କାହା ସହିତ କଳି ଝଗଡ଼ା ଆଜି କରନ୍ତୁ ନାହିଁ। କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ଡିଲ୍ କରନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଫାଇନାନ୍ସର କେୟାର ନିଅନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି ଏ ଦିଗରେ ଆପଣ ଲୟର ସହିତ କନସଲ୍ଟ କରନ୍ତୁ ଭଲ ଭାବରେ, ନହେଲେ ଆଜି କିଛି ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Eight of Cups, Ace of Cups, Nine of Wands। ପରିବାରରୁ ଖୁସି ମିଳିବ, ବିଜନେସ୍ରୁ ଲାଭ ମିଳିବ, ନିଜର ଆଜି ସାଟିସ୍ଫ୍ୟାକ୍ସନ୍ ହେବ, ମୁଁ ଏ କାମ କଲି, ଅନେଷ୍ଟ ହେଇ କରିଛି, ବହୁତ ବଢ଼ିଆ କରିଛି। ଇଏ ହେଉଛି ବହୁତ ବଡ଼ ଆଚିଭମେଣ୍ଟ। ସକ୍ସେସ୍ ହେଉଛି ସେତେବେଳେ ମିଳିଥାଏ ଯିଏ ଅନେଷ୍ଟ ହେଇକି ତା କାମକୁ କରିଥାଏ। ଏଇଟା ହେଉଛି ଟ୍ରୁ ସକ୍ସେସ୍। ଅଲଗା ପ୍ରଶଂସା କଲେ କାହା ଦ୍ୱାରା ଆମେ ନେଇକି ବାହାଦୁରୀ ନେଇକି କାହା ସାହାଯ୍ୟରେ କରିଛେ, ଆତ୍ମସନ୍ତୋଷ ମିଳେ ନାହିଁ। ଆଜି କିନ୍ତୁ ଆପଣଙ୍କୁ ଆତ୍ମା ସନ୍ତୋଷ ଲାଭ ହେବ, କାରଣ କୌଣସି କାମକୁ ଆଜି ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ବହୁତ ଭଲ ଭାବରେ କରିଛନ୍ତି। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଆଜି ରିଲେସନ୍ ରିଲେଟେଡ଼୍ ଖୁସି ପାଇବେ, ଏକ ରିଲେସନ୍ ଚେଞ୍ଜ ହେବ। ଯଦି ବି କିଛି କଳି ଝଗଡ଼ା ଇସ୍ୟୁ ଥିଲା, ଇଏ ବି ଓଭର ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ଆଜି ଚଣା ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, Eight of Wands, the Hermit card reverse ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଉପରେ ସାମ୍ନାକୁ ଆସିପାରନ୍ତି। ଆପଣ ଆଜି ଲଢ଼ିବାକୁ ଛାଡ଼ିକି ଯଦି ନିଜର କେୟାର ନେବେ, ନିଜର ଏନର୍ଜିକୁ ନେଗେଟିଭରେ ନ ଦେଇକି ନିଜ ଆଡ଼କୁ ଦେବେ, ମୋର କାମ ଅଛି କରିବା ପାଇଁକି, ମୋତେ ଆଜି କାହା ସହିତ ଯୁକ୍ତିତର୍କ କରିବାର ନାହିଁ, ନେଗେଟିଭ କାମରେ ପଶିବାର ନାହିଁ, ବହୁତ ବଢ଼ିଆ ରହିବ। ନଚେତ ଆଜି ଆପଣ କିଛି ନେଗେଟିଭ କାମ କରିବେ, ଏଇଥିରେ ଆପଣଙ୍କର ଏନର୍ଜି ଦେବେ, ନିଜର ଏକ ଦାୟିତ୍ୱ କାମ ଆଜି ନେଗ୍ଲେକ୍ଟ ହେଇଯିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଦିନ ସରିଯିବ, ରେଷ୍ଟ ମିଳିବ ନାହିଁ। କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ଆପଣ ସେଥିପାଇଁ କି ସତର୍କ ରୁହନ୍ତୁ। ଆପଣ ରିସ୍କ ଷ୍ଟେପ୍ ଆଜି କିଛି ନିଅନ୍ତୁ ନାହିଁ। ଆପଣଙ୍କୁ ଯଦି କୌଣସି ଅଫିସରେ କିଛି ଏକ୍ସପ୍ଲାନେସନ୍ ଦେବାକୁ ଅଛି, କୌଣସି କଥାକୁ କରିବା ପାଇଁକି ଅଛି, ଯେତିକି ବେଷ୍ଟ ହେବ କରନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ୱେଟ୍ କରନ୍ତୁ। ଆଜି କିଛି ପେପର ସାଇନ୍ କିମ୍ବା କୌଣସି ଡିଲ୍ କରିବା ପୂର୍ବରୁ ଭଲକରି ଭାବି ଚିନ୍ତିକି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Seven of Cups, Eight of Pentacles, the Wheel of Fortune। Wheel of Fortune beautiful card। ଆପଣ ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ସନ୍ତାନର ସମ୍ବନ୍ଧିତ ଆପଣ ଆଜି କିଛି ନୂଆ କାର୍ଯ୍ୟ କରିବେ। ଆଜି ଡେଡିକେଟେଡ଼ ହେବେ ଫ୍ୟାମିଲି ପାଇଁକି। ଆପଣଙ୍କର କୌଣସି ଜ୍ଞାନ ସମ୍ବନ୍ଧିତ ଆପଣ ଯଦି ଚାହୁଁଛନ୍ତି, ଏଇ ଦିଗରେ କିଛି ରେସ୍ପଣ୍ଡ ମିଳିବ। ଏନର୍ଜି ଲେଭେଲ୍ ବହୁତ ଭଲ ରହିବ। ପସନ୍ଦର ଦ୍ରବ୍ୟ ବି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Hanged Man, Ten of Wands, the Page of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରେଷ୍ଟ ମୋଡ଼ରେ ରହିବା ବହୁତ ଭଲ। ଆପଣଙ୍କୁ ଆଜି ଯଦି କିଛି ପ୍ରେସର ଆସିବ, ପ୍ରେସରରେ ଯଦି କିଛି କାମ କରିବେ ରଙ୍ଗ ହେଇପାରେ। ଏକ୍ସପିରିଏନ୍ସକୁ ଯାଆନ୍ତୁ, ଆଗ ପ୍ଲାନିଂ କରନ୍ତୁ। ଆଜି ଯଦି କିଛି କାମ ମିଳୁଛି, ଦାୟିତ୍ୱ ମିଳୁଛି କିମ୍ବା ଚେଞ୍ଜ କରିବାକୁ ଅଛି, ଅଫିସର ଆସବାବପତ୍ର ହେଉ, ଅଫିସ ହେଉ, କିଛି ବି ଯଦି ଚେଞ୍ଜ କରିବାର ଆସୁଛି ଆପଣଙ୍କୁ, ଏ ବିଷୟରେ ଭଲ କରି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆଜି ମାଆଙ୍କ ସହିତ କିଛି ଟାଇମ୍ ଦିଅନ୍ତୁ। ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି କିମ୍ବା ମା କ'ଣ କହୁଛନ୍ତି ଶୁଣିବା ପାଇଁ ବି ଟ୍ରାଏ କରନ୍ତୁ। ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଓଭର ପ୍ରେସର ରହିବ, ଆପଣଙ୍କୁ ଆଜି କିଛି ଦାୟିତ୍ୱ ମଧ୍ୟ ମିଳିବ। ଘର ପାଇଁକି କିଛି ସାମାନ କିଣାକିଣି କରିବେ। ଘରକୁ ସଜାଡ଼ିବାରେ କିଛି ଟାଇମ୍ ମଧ୍ୟ ଦେବେ। ଆଜି ଘରକୁ କ୍ଲିନ୍ କରନ୍ତୁ, ଅଫିସକୁ ମଧ୍ୟ କ୍ଲିନ୍ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ବହୁତ ବିଜି ରହିବେ ଆଉ ଆପଣ ଆଜି ନୂଆ କିଛି ପ୍ଲାନିଂ ମଧ୍ୟ କରିବେ। ରୁଟିନ୍ ଲାଇଫ୍ ଆଜି କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ଗାଈକୁ ଆପଣ ଆଜି ହଳଦୀ ଚାଉଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Two of Pentacles, Six of Wands, Ten of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆପଣ ବହୁତ ଫେଡ଼ଅପ୍ ହେଇଯାଇଥିଲେ, ଆଜି କିନ୍ତୁ ତା ଦେହରୁ କିଛି ଚେଞ୍ଜ ହେଇଯିବ ମାଇଣ୍ଡ। ଆପଣ ଆଉ ଏକ ଦିଗ ଖୋଜି ନେବେ। ଏକ ଅସୁବିଧାରୁ ସୁବିଧା ଆପଣ ଆଜି ପାଇଯିବେ। ବହୁତ ଭଲ। ଇଏ ହେଉଛି ପଜିଟିଭ୍ ଏନର୍ଜି। ଆପଣଙ୍କୁ ଆଜି ପଜିଟିଭ୍ ଏନର୍ଜି ମିଳିବ। ଭାଇ ଭଉଣୀଙ୍କର କିଛି ଖୁସି ଖବର ପାଇବେ। ନୂଆ ଖୁସି, ନୂଆ ଉତ୍ସାହର ସହିତ କାର୍ଯ୍ୟ କରିବେ। କିଛି ଆଜି କାହାକୁ ଏକ ମାଫ କରିଦେବେ, ଏ ବହୁତ ଭଲ ନେଚର। ଆପଣଙ୍କର କାମ କିଛି ଆଗକୁ ବଢ଼ିବ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରିବାର ଅଛି, ଯାତ୍ରା ବି ଭଲ ରହିବ। ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଫାଇନାନ୍ସ ସମ୍ବନ୍ଧିତ କିଛି ଡିଲ୍ କରିପାରନ୍ତି। ବ୍ୟାଙ୍କ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। କୌଣସି ଗୁଡ୍ ନ୍ୟୁଜ୍ ଆଜି ପ୍ରାପ୍ତି ହେବ ଆପଣଙ୍କର। ଆଜି ନ୍ୟୁଜ୍ ଚେକ୍ କରିନିଅନ୍ତୁ। ଫୋନ୍ କିଣିବା, ଫୋନ୍ ଦ୍ୱାରା କିଛି ଡିଲ୍ କରିବା, ଫୋନ୍ ଦ୍ୱାରା କିଛି କଥାବାର୍ତ୍ତା କରିବା, ଏସବୁ ଯଦି ଅଛି ଆପଣ ନିଶ୍ଚୟ କରନ୍ତୁ। ଯଦି ବି କାହାକୁ କଥା କହିପାରୁନାହାନ୍ତି, ମେସେଜ୍ ଦେଇଦିଅନ୍ତୁ, ବହୁତ ଭଲ ରେସ୍ପଣ୍ଡ ଆପଣଙ୍କୁ ମିଳିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ କିମ୍ବା ଆପଣଙ୍କର ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିବେ। ଆପଣଙ୍କ ପାଇଁକି ଯଦି ଯାତ୍ରା ଅଛି, ଯାତ୍ରା ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ବି ବହୁତ ପସନ୍ଦର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ସେଭେନ୍ ଅଫ୍ ୱାନ୍ସ, ଏଠି ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଦେଖି ଚାହିଁକି କରନ୍ତୁ। କିଛି ଖର୍ଚ୍ଚ ଅଛି, କିଛି ଲସ୍ ଅଛି, ଆପଣ ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେବ। ଆପଣ ଦେଖି ଚାହିଁକି କାହାକୁ ଧାର ଦିଅନ୍ତୁ, ନ ଦେବା ବେଟର୍ ରହିବ। ନିଦ ଠିକ୍ ଭାବରେ ହେବନି। କିଛି ଜିନିଷ ଏପଟ ସେପଟ ହେଇପାରେ, ମିସପ୍ଲେସ୍ ହେଇପାରେ, ଆପଣ ଖୋଜିବାରେ ଟାଇମ୍ ଯିବ, ବିରକ୍ତ ଚିଡ଼ା ଲାଗିବ। ଯେତିକି ପାରିବେ ସେତିକି କାମ କରନ୍ତୁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ନଚେତ ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଯାତ୍ରା ମଧ୍ୟ କରିବେ, ଆପଣଙ୍କର କୌଣସି ଜିନିଷ ଆଜି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଖାଦ୍ୟରେ ଆପଣ ଅଧିକ ପରିମାଣରେ ଆଜି ହଳଦୀ ଖାଆନ୍ତୁ, ଦିନ ବହୁତ ଭଲ ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Knight of Pentacles, Five of Cups, the Sun card, ବହୁତ ବଢ଼ିଆ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆଜି କିଛି ଉପହାର ମିଳିବାର ବି ଚାନ୍ସ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ଦେବେ। ଉପହାର ମିଳିବାର ବି ଚାନ୍ସ ଅଛି। ଖାଦ୍ୟ ପସନ୍ଦର ମିଳିଯିବ। କୌଣସି କଥାକୁ ଆଜି ରିଅଲାଇଜେସନ୍ ହେବ, ଯାହାଦ୍ୱାରା କି ଆପଣ ଆଜି ଚେଞ୍ଜ କରିବେ। କୌଣସି ବହୁତ ଦିନ ହେଲାଣି ସେଇ ଗୋଟେ ମେଥଡ଼ରେ କରୁଥିଲେ, ଆଜି କିଛି ମେଥଡ଼ ଚେଞ୍ଜ ହେବ। ଫାଇନାନ୍ସ ସମ୍ବନ୍ଧିତ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁକି କହିବା ଶୈଳୀ, ପ୍ରେଜେଣ୍ଟେସନ୍ ଏସବୁ ଆଜି ଚେଞ୍ଜ ହେବ।
ଚେଞ୍ଜ କରନ୍ତୁ, ଆପଣଙ୍କ ପାଇଁକି କିଛି ସିଚୁଏସନ୍ ବି ଚେଞ୍ଜ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ମାଆଙ୍କ ଠାରୁ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ, ଗାଇଡାନ୍ସ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ, ଦିନ ବହୁତ ବଢ଼ିଆ ରହିବ। ଧନୁରାଶି, Three of Cups, King of Swords। Three of Cups reverse ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଡିଷ୍ଟର୍ବ ରହିବେ। କୌଣସି ମ୍ୟାଟରକୁ ଆପଣ ବହୁତ ଷ୍ଟ୍ରଙ୍ଗଲି ଚାହିଁବେ, ଚାହିଁଲେ ବି ସବୁ ମିଳିଯାଏ ତା ବି ମାନେ ନୁହେଁ। ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, ଅନ୍ୟ ପାଇଁକି ଡେଡିକେଟେଡ଼ ହେବେ, ଯାତ୍ରା କରିବେ, ଅନ୍ନେସରୀ କଥାରେ ପଶିବେ କିମ୍ବା ଆପଣଙ୍କର ପେଣ୍ଡିଂ କାମକୁ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ବହୁତ ବିଜି ରହିବେ, କିଛି ଅଧିକ ପ୍ରାଇସ୍ ଦେବେ, କମ୍ ଆପଣଙ୍କୁ ପ୍ରଫିଟ୍ ମିଳିବ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବହୁତ କହୁଛନ୍ତି, ବୁଝାଉଛନ୍ତି, ଆପଣ ଆଜି ହଁ ନା କିଛି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ, ୱେଟ୍ କରନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, କିଛି ଡିଲ୍ ନ କରିବା ବେଟର୍ ରହିବ। ପେପର୍ ସାଇନ୍ ମଧ୍ୟ କରନ୍ତୁ ନାହିଁ। ଆପଣଙ୍କର କୌଣସି ଜିନିଷ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, ହଜିଯିବାର ଚାନ୍ସ ଅଛି। ଯଦି ମାର୍କେଟିଂ କରିବାର ଅଛି, ସପିଂ କରିବାର ଅଛି, ମହିଳାମାନେ ଆପଣ ଆଜି ଯେତିକି ଦରକାର ଜିନିଷ କିଣନ୍ତୁ, ଅନ୍ନେସରୀ କଥାରେ ଆଜି ଫସିଯିବେ। କୌଣସି ଜିନିଷ ଆଜି କେଉଁଠି ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ, ଖୋଜିବାରେ ଟାଇମ୍ ଯିବ। ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଆପଣଙ୍କୁ ଏଇ ଦିଗରୁ କିଛି ଲାଭ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କିଛି ହଳଦିଆ ରଙ୍ଗର ଫଳ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Queen of Swords, Seven of Pentacles, the Lovers card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ପବ୍ଲିକ୍ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିବେ। ପବ୍ଲିସିଟି ଆଜି ଆପଣଙ୍କର ହେବ। ସୋସିଆଲ ମିଡ଼ିଆରେ ଆପଣ ଆଜି ଯଦି କିଛି କାର୍ଯ୍ୟ କରିଛନ୍ତି, ଆର ଆପଣଙ୍କୁ ଇନଫ୍ଲୁଏନ୍ସ ବହୁତ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କଣ୍ଟ୍ରୋଲରେ ରଖିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ। ଆପଣଙ୍କୁ ଏକ ନୂଆ କଣ୍ଟାକ୍ଟ ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ତାଠାରୁ ଆପଣଙ୍କର ବାହାର ଫିଲ୍ଡ ଆଜି ବେଶୀ ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଲସ୍ ହେଇଯାଇଥିଲା, ରିକଭରି ହେବା ପାଇଁକି ଆଜି କିଛି ସୁଯୋଗ ମିଳିବ। ମହିଳାମାନେ ଆପଣ ବିଜି ରହିବେ, ଖୁସି ବି ରହିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଏକ ଏଭଳି ପର୍ସନଙ୍କ ସହିତ ସାକ୍ଷାତ ହେବ ଯାହାଦ୍ୱାରା କି ଆପଣ ଆଜି କିଛି ଶାନ୍ତିର ନିଶ୍ୱାସ ମାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ କିଛି ପାଚିଲା କଦଳୀ ଶ୍ରଦ୍ଧାର ସହିତ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the Tower card, Knight of Wands, the Page of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯାତ୍ରା ତ କରିବେ, ଆଜି ଅଳ୍ପେକରେ କୌଣସି ଅସୁବିଧାରୁ ବଞ୍ଚିଯିବେ। ଆଜି ଅଫିସର ଦାୟିତ୍ୱ ମିଳିବ। ଯେଉଁ ଦାୟିତ୍ୱ ମିଳୁଛି କରିବା ପାଇଁ ଟ୍ରାଏ କରନ୍ତୁ। ନେଗ୍ଲେକ୍ଟ କରିବା, ଠକିବା କିମ୍ବା କାମକୁ ପକେଇଦେବା, ପରେ କରିବି, ଲେଜିନେସ୍, ଏସବୁକୁ ଆଜି ଜମା ପ୍ଲେସ୍ ଦିଅନ୍ତୁ ନାହିଁ। ଯେତେ ହାର୍ଡ଼ୱାର୍କ ହେଉ, ଯାହା ବି ହେଉ, ମୁଁ ଅପ୍ ଟୁ ଡେଟ୍ କରିବି, କାମ ସବୁ କରିବି। ଶାନ୍ତିର ନିଦ୍ରା ଆସେ ସେଇମାନଙ୍କୁ ଯେଉଁମାନେ ବହୁତ ହାର୍ଡ଼ୱାର୍କ କରନ୍ତି, କାମକୁ ଶାନ୍ତିରେ କରିଦେଇଥାନ୍ତି। ଆପଣଙ୍କୁ ଆଜି ସେଇଭଳି ସିଚୁଏସନ୍ ଆସିବ। ଆପଣ ଆଜି ଷ୍ଟ୍ରଙ୍ଗଲି କାମ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ବିଜି ରହିବେ। ଆଜି ହାୟର ଅଥରିଟି ଆପଣଙ୍କ ଠାରୁ ଅଧିକ ଏକ୍ସପେକ୍ଟ କରିବେ। ଆପଣ ଆଜି ତାଙ୍କୁ ସାଟିସ୍ଫାଏ କରିବାକୁ ପଡ଼ିବ। ସେଥିପାଇଁକି ତ ପ୍ରେସର ରହିବ, ବହୁତ କାମ ବି କରିବାକୁ ପଡ଼ିବ। ଜବ୍ ଇଣ୍ଟରଭ୍ୟୁ ଏଇ ଦିଗରେ ଯଦି ଆପଣଙ୍କୁ କିଛି ରେସ୍ପଣ୍ଡ ଅଛି, ଆଟେଣ୍ଡ କରନ୍ତୁ। ଏଇ ଦିଗରେ ଷ୍ଟ୍ରଙ୍ଗଲି କିଛି କାମ କରିବା ପାଇଁକି ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଓಂ ବୃଂ ବୃହସ୍ପତଏ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Five of Swords, King of Cups, Knight of Cups। ଭାଗ୍ୟର ଏକ ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ବହୁତ ଫ୍ରେଶ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଇଏ ଖୁସି ଲାଗିବ। ଯେଉଁମାନେ ସ୍ପିରିଚୁଆଲ୍ ଫିଲ୍ଡରେ ଅଛନ୍ତି, ମନ୍ତ୍ର ଶୁଣିବେ, ପୂଜା କରିବେ, ଦେବଦେବୀଙ୍କୁ ସୁନ୍ଦର ଭାବରେ ସଜେଇବେ, କ୍ଲିନ୍ କରିବେ ପୂଜା ଘରକୁ। ତା ସହିତ ଆପଣଙ୍କୁ ଆଜି କିଛି ଜ୍ଞାନ ମିଳିବ। ପିଲାମାନଙ୍କୁ ନେଇକି ବହୁତ ଖୁସି ରହିବେ। ପିଲାମାନଙ୍କର କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏକ ରିଲେସନ୍ ଆପଣଙ୍କର କିଛି ପୁନଶ୍ଚ ଆସିପାରେ କିମ୍ବା ରିଲେସନ୍କୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ମାଇଣ୍ଡ ବହୁତ ବଢ଼ିଆ ରହିବ। ଆଜି ଆଶୀର୍ବାଦ ମିଳିବ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ଆଶା ରଖିବେ, ଆପଣଙ୍କର ଆଶା ବି କିଛି ଆଗକୁ ବଢ଼ିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ଗଙ୍ଗା ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।